ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ମା ଓ ଶିଶୁଙ୍କୁ ଛାଡ଼ି ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ, ମୁଁ ଚାହୁଁଛି ତା ମାଉସୀ ସେ ଡକେଇଛନ୍ତି, ସେ ମୋତେ ଆଣିକି ନ୍ୟାୟ ଦେବେ, ମୋ ସ୍ୱାମୀକୁ ଛାଡ଼ିବାକୁ।
ସୂଚନା ମୁତାବକ, ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଘାଟକୁଲ ଗାଁର ରଙ୍କନିଧି ମଲ୍ଲିକଙ୍କ ଝିଅ ଡଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେସାହି ପଞ୍ଚାୟତ କେତୁଆପାଳ ନାଗମଠ ଗାଁର ଚନ୍ଦନ ମଲ୍ଲିକଙ୍କୁ 2021 ମସିହାରେ ପ୍ରେମ ବିବାହ କରିଥିଲେ।
ଆମେ ପେସେଣ୍ଟ ଧରିକି ରହିଥିଲୁ ତ ଆମେ ଆସିଲୁ ଏଠିକି ଧୁଆ ଧୋଇ କରିବା ପାଇଁ। ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମୋତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି, ନେଉନାହାନ୍ତି, କାନ୍ଦ ବୋବାଳି କରୁଥିଲେ। କେହି ଆସୁନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହେଉଛି ହଉ, ମୋ ନାତିର କିଛି ହେବନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି, ଆମେ କ'ଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତାହା କହିବୁ। ହଁ, ତାକୁ ଦୟା ପାଇଁ ଖାଇବାକୁ ଦିଆହେଲା କି ବିସ୍କୁଟ ଦେଲା, କି ଇଏ କଲା, ମେଡ଼ିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି ଭୋକ ଉପାସରେ ପଡ଼ି ରହିଛି। ସେ କଥାଟା ସିଏ ବି ତାଙ୍କର କହୁଛନ୍ତି, ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ହଁ, ମୁଁ ଥାନାରେ ଫରିୟାଦ ଦେମି, ଜଣେଇମି ଆଉ।
ବିବାହ ପରଠାରୁ ହିଁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ତେବେ ଗତ 1 ତାରିଖ ଦିନ ଡଲିଙ୍କୁ ପ୍ରସବ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଶାଶୁ ଘର ଲୋକେ ଭର୍ତ୍ତି କରିଥିଲେ। ସେହିଦିନ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଏହା ପରଠାରୁ ସ୍ୱାମୀ ଚନ୍ଦନଙ୍କ ସମେତ ଶାଶୁ ଘର ଲୋକେ ଡାକ୍ତରଖାନାରେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ଏନେଇ ଶାଶୁ ଘର ଲୋକଙ୍କୁ ଯୋଗାଯୋଗ କରିବାରୁ ନାନା ବାହାନା ଦେଖାଇ ଆସୁନଥିବା ଡଲି କହିଛନ୍ତି।
ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ୍ କରିକି ଛାଡ଼ିକି ପଳେଇଛନ୍ତି, ମରାଧରା କରିକି। ମାଉସୀ ଫୋନ୍ କଲେ, କହିଲେ I ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ୍ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଯାଇଛି। ଛୁଆ ହେଲାଣି 8-9 ଦିନର ଛୁଆ ଗଲାଣି, ଆଜି 8-15 ଦିନ ହେଇଗଲାଣି। ଆମ ଘର ବି ନେଉନାହାନ୍ତି, ଶାଶୁ ଘର ବି ନେଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ। ଶାଶୁଘର ସିଂହପୁର ନାଗାମଠ, ବାପଘର ହେଉଛି ଘାଟକୁଳୁ କଣ୍ଟିପୁର। ମୁଁ ଚାହୁଁଛି ସାର୍, ମୋତେ ନ୍ୟାୟ ଦରକାର। ତା ମାଉସୀ ଫୋନ୍ କରିକି ଡକେଇଛନ୍ତି, ସେଇ ମୋତେ ଜିମାରେ ଆଣିକି ଛାଡ଼ନ୍ତୁ ମୋ ସ୍ୱାମୀ। ଆଗରୁ ପାଟି ଝଗଡ଼ା ହେଇଥିଲା ଶାଶୁଘର ପାଟି ଝଗଡ଼ା ହେଲା ପରେ ଆମେ ବାହାରେ ଥିଲୁ 2 ବର୍ଷ ହେଲା। 2 ବର୍ଷ ପରେ ଆସିଲା ପରେ ମୋ ଦେହ ଖରାପ ହେଲା, ବାପ ଘରୁ ଫୋନ୍ କରିକି ଜଣେଇଲେ, ବାପ ଘରୁ ନେଇକି ଆସିଲା, ବାପ ଘରେ ଥିଲେ, ବାପ ଘରୁ ମେଡ଼ିକାଲରୁ ଆଡ଼ମିସନ୍ କରିକି ପୁଣି ମାଉସୀ ଘରକୁ ନେଇକି ପଳେଇଲେ।
ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ପୋଲିସ ମହିଳା ଓ ଶିଶୁପୁତ୍ରଙ୍କୁ ଉଦ୍ଧାର କରି ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।